ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯଦି ଚାହୁଁଛ ତୁମ ଜୀବନରେ ଖୁସି ରହିବା ପାଇଁ, ତାହାହେଲେ ସେହି ଲୋକମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅ ଯେଉଁମାନେ ତୁମ ସହିତ ଖରାପ ବ୍ୟବହାର କରୁଛନ୍ତି, ତୁମକୁ ବହୁତ କିଛି କଥା କଟୁ କରି କହୁଛନ୍ତି, ଯେଉଁମାନେ ତୁମର ନିନ୍ଦା କରୁଛନ୍ତି, ସେମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅ ସନ୍ତାନ। ତୁମେ ତାଙ୍କ ସହିତ କଥା ହୁଅ, ମିଶ, ହେଲେ ତାଙ୍କ କଥାକୁ ଏତେ ବି ଗୁରୁତ୍ୱ ଦିଅନି ସନ୍ତାନ। ସେମାନେ କେତେବେଳେ ତୁମ ଜୀବନକୁ ମଝି ନଈରେ ଭସେଇ ଦେବେ, ତୁମେ ସେଇଟା ଜାଣିପାରିବନି। ସେଥିଲାଗି ସେ ଲୋକମାନଙ୍କ ପାଖରୁ ତୁମକୁ ନିଜକୁ ସୁରକ୍ଷିତ ରଖ। ତୁମ ନିଜକୁ ସବୁବେଳେ ସେ ଲୋକମାନଙ୍କ ପାଖରୁ ସୁରକ୍ଷିତ ରଖ ସନ୍ତାନ। ସେମାନେ କେଉଁ ବିଷଧର ସର୍ପଠାରୁ ବି କମ୍ ନୁହନ୍ତି। ସେମାନେ ତାଙ୍କ ଜୀବନର ସବୁ କାହାଣୀ ତୁମ ପାଖରେ ପ୍ରକାଶ କରିବେ। ତୁମକୁ ଲାଗିବ ସିଏ ତ ତାଙ୍କ ମନର କଥା ସବୁ ମୋ ଆଗରେ କହୁଛି, ତ ମୁଁ କହିଦେଲେ ଅସୁବିଧା କ'ଣ? କିନ୍ତୁ ସନ୍ତାନ, ତୁମେ ବହୁତ ଭଲ, ତୁମେ ତାଙ୍କ ମନର କଥାକୁ କେଉଁଠି ବି ପ୍ରକାଶ କରିବନି। କିନ୍ତୁ ସେ ମଣିଷ ତାଙ୍କର ମନର କଥାକୁ ସବୁଆଡ଼େ ପ୍ରକାଶ କରିବେ ସନ୍ତାନ। ତୁମ ମନ କଥାକୁ ସେ ସବୁଆଡ଼େ କହିଦେବେ। ସେଥିଲାଗି ତୁମେ ଭାବି ଚିନ୍ତିକି ନିଷ୍ପତ୍ତି ନେବ। ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କର। ତୁମକୁ ଯଦି କିଛି ସମୟ ମିଳୁଛି, ତାହେଲେ ଭାଗବତ ପାଠ କର, ହନୁମାନ ଚାଳିଶା ପଢ଼, ସାଇ ଚାଳିଶା ପାଠ କର। କାହିଁକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରୁଛ? ତୁମେ ଜାଣିଛ ନିଜ ଜୀବନର ଗୋଟେ ଗୋଟେ ସମୟ ବହୁତ ମୂଲ୍ୟବାନ। ଆଉ ମଣିଷ ଜୀବନ ବି ପାଣି ଫୋଟକା ପରି, କେତେବେଳେ ଯେ ଜୀବନ ପାଣି ଫୋଟକା ପରି ଫାଟିଯିବ ତୁମେ ଜାଣିପାରିବନି। ଏ ଜୀବନର କୌଣସି ଭରସା ନାହିଁ ସନ୍ତାନ। ସେଥିଲାଗି ତୁମକୁ ଯେଉଁ ବି ମୂଲ୍ୟବାନ ସମୟ ମିଳୁଛି, ତୁମେ ଈଶ୍ୱରଙ୍କ ନାମ ସ୍ମରଣ କର। ତୁମେ ସବୁବେଳେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲ। ଦେଖିବ ଏ ଜୀବନ ପାଣି ଫୋଟକା ପରି ଫାଟିବନି, ଏ ଜୀବନ ତୁମର ସୁରକ୍ଷିତ ରହିବ ସନ୍ତାନ। ସବୁବେଳେ ମୋର ଏହି କଥାକୁ ତୁମେ ଧ୍ୟାନ ଦେଇଥିବ, ତୁମର କିଛି ଅସୁବିଧା ହେବନି ସନ୍ତାନ। ମୁଁ ଦେଖୁଛି କିଛି ଦିନ ହେବ ତୁମେ ଆଖିରୁ ଲୁହ ଗଡ଼ଉଛ ସନ୍ତାନ। ଯେଉଁ ମଣିଷ ତୁମକୁ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଉଛି, ତୁମ କଥା ଟିକିଏ ବି ଚିନ୍ତା କରୁନି, ତୁମେ ସେ ମଣିଷ ପାଇଁ ଆଖିରୁ ଲୁହ ଗଡ଼ଉଛ ସନ୍ତାନ। ତୁମେ ପରା ମୋ ସନ୍ତାନ। ତୁମେ ମୋ ସନ୍ତାନ ହେଇ ଯେଉଁ ମଣିଷ ତୁମକୁ ବାରମ୍ବାର ଧୋକା ଦେଇ ଚାଲିଛି, ତୁମେ ସେ ମଣିଷ ପାଇଁ ଆଖିରୁ ଲୁହ ଗଡ଼ଉଛ ସନ୍ତାନ। ତୁମ ବାବାଙ୍କୁ ତ ବହୁତ ଦୁଃଖ ଲାଗୁଛି ତୁମର ଏସବୁ କଥା ଦେଖି। ସନ୍ତାନ, ମୁଁ ଜାଣିଛି ତୁମେ ବହୁତ ନିରୀହ, ତୁମ ମନରେ କାହା ପ୍ରତି ଛନ୍ଦ କପଟ କିଛି ବି ନାହିଁ। ତୁମେ ସବୁବେଳେ ସମସ୍ତଙ୍କର ଭଲ ଚାହିଁଛ, କିନ୍ତୁ ତୁମ ନିରୀହର ସୁଯୋଗ ଦେଖି ସବୁ ଲୋକମାନେ ତୁମକୁ ଚୋଟ ପରେ ଚୋଟ ମାରି ଚାଲିଛନ୍ତି। ସେଥିଲାଗି ସନ୍ତାନ, ତୁମେ ମୋର ପୂଜା ପାଠ କର, ମୋ ମନ୍ତ୍ରକୁ ଜପ କର, ନିଶ୍ଚିନ୍ତ ହୋଇକି ରୁହ। ଏଇ କଳିଯୁଗରେ ତୁମେ ଯାହାକୁ ଅଧିକ ଭଲ ପାଇବ, ସେ ମଣିଷ ତୁମକୁ ବେଶୀ ଦୁଃଖ ଦେବ। ସେଥିଲାଗି ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କର। ନିଜେ ସବୁବେଳେ କେମିତି ଖୁସିରେ ରହିବ ସେଇ କଥା ଚିନ୍ତା କର। ନିଜେ ଖୁସିରେ ରହିଲେ ଏ ଦୁନିଆ ତୁମକୁ ଭଲ ପାଇବ ସନ୍ତାନ। ଓମ୍ ସାଇରାମ।